Hello friends, welcome to our channel. ଆମେ ପୂର୍ବ ଭିଡ଼ିଓରେ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଜିକେ ଆଲୋଚନା କରିସାରିଥିଲେ। ଆଜି ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ବେଟି ପଢ଼ାଓ ବେଟି ବଚାଓ ଯୋଜନା କେଉଁଠାରେ ଆରମ୍ଭ ହୋଇଥିଲା? Option A Jharkhand, option B Haryana, option C Gujarat, option D Rajasthan. ସଠିକ୍ ଉତ୍ତର ହେଲା ଅପସନ୍ ବି ହରିୟାଣା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପ୍ରତୀକ ଚିହ୍ନରେ କେତୋଟି ସିଂହ ଦେଖାଯାଆନ୍ତି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ଦୁଇଟି। ସଠିକ୍ ଉତ୍ତର ହେଲା ଅପସନ୍ ବି ଚାରୋଟି। ଏହାର ଆଗକୁ ତିନୋଟି ସିଂହ ଦେଖାଯାଆନ୍ତି, କିନ୍ତୁ ପଛପଟ ସିଂହ ଦେଖାଯାଏ ନାହିଁ। ପ୍ରଶ୍ନ ନମ୍ବର 3, ଗୌତମ ବୁଦ୍ଧଙ୍କୁ କେଉଁ ଗଛ ତଳେ ଜ୍ଞାନ ପ୍ରାପ୍ତି ହୋଇଥିଲା? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି କଦଳୀ ଗଛ। ସଠିକ୍ ଉତ୍ତର ହେଲା ଅପସନ୍ ବି ଅଶ୍ୱତ୍ଥ ଗଛ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଗରିବ ରାଜ୍ୟର ନାମ କ'ଣ? Option A Bihar, option B Jharkhand, option C Goa, option D Chhattisgarh. ସଠିକ୍ ଉତ୍ତର ହେଲା ଅପସନ୍ ଡି ଛତିଶଗଡ଼। ପ୍ରଶ୍ନ ନମ୍ବର 5, କୋରୋନା ଭ୍ୟାକ୍ସିନର ଅନୁସନ୍ଧାନ ସର୍ବପ୍ରଥମେ କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ରୁଷ, ଅପସନ୍ ଡି ଆମେରିକା। ସଠିକ୍ ଉତ୍ତର ହେଲା ଅପସନ୍ ସି ରୁଷ। ପ୍ରଶ୍ନ ନମ୍ବର 6, କେଉଁ ଫଳରେ ଶତକଡ଼ା 85 ଭାଗ ପାଣି ଥାଏ? ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ସେଓ, ଅପସନ୍ ଡି ଆମ୍ବ। ସଠିକ୍ ଉତ୍ତର ହେଲା ଅପସନ୍ ବି କମଳା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଅଧିକ ବର୍ଷା ଭାରତର କେଉଁ ରାଜ୍ୟରେ ହୋଇଥାଏ? Option A Meghalaya, option B Chhattisgarh, option C Uttarakhand, option D Madhya Pradesh. ସଠିକ୍ ଉତ୍ତର ହେଲା ଅପସନ୍ ଏ ମେଘାଳୟ। ପ୍ରଶ୍ନ ନମ୍ବର 8, ସୁନାର ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Punjab, option B Rajasthan, option C Gujarat, option D Delhi. ସଠିକ୍ ଉତ୍ତର ହେଲା ଅପସନ୍ ଏ ପଞ୍ଜାବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଗାଇବାକୁ କେତେ ସମୟ ଲାଗିଥାଏ? Option A 65 second, option B 60 second, option C 52 second, option D 45 second. ସଠିକ୍ ଉତ୍ତର ହେଲା ଅପସନ୍ ସି 52 ସେକେଣ୍ଡ। ପ୍ରଶ୍ନ ନମ୍ବର 10, ସୂର୍ଯ୍ୟାସ୍ତର ଦେଶ କାହାକୁ କୁହାଯାଏ? Option A Japan, option B Britain, option C Bharat, option D Norway. ସଠିକ୍ ଉତ୍ତର ହେଲା ଅପସନ୍ ଡି ନରୱେ। ସୂର୍ଯ୍ୟାସ୍ତର ଦେଶ ନରୱେକୁ କୁହାଯାଏ। Thank you.